ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀରେ ଲାଗିଛି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ଦର୍ଶନ ସହିତ ଯେକୌଣସି ଦ୍ୱାରପଟେ ପ୍ରସ୍ଥାନ କରି ଭକ୍ତମାନେ ପ୍ରକଳ୍ପର ନୂଆ ରୂପ ଦେଖି ବିମୋହିତ ହେଉଛନ୍ତି। ଆଜି ବିଜେଡିର 5 ଜଣ ବିଧାୟକଙ୍କ ସହିତ ଶହ ଶହ କର୍ମୀ ହରେକୃଷ୍ଣପୁର ଛକରୁ ଏକ ସାଂସ୍କୃତିକ ପଦଯାତ୍ରାରେ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିଛନ୍ତି ଆଉ ଦିବ୍ୟ ଅନୁଭୂତି ସାଉଁଟିଛନ୍ତି।
ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ପରିକ୍ରମା ମାର୍ଗ ଉଦ୍ଘାଟନ ହେବା ପରେ ଭକ୍ତମାନେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ଯେକୌଣସି ଦ୍ୱାର ଦେଇ ବାହାରକୁ ଆସୁଛନ୍ତି ଆଉ ପରିକ୍ରମା ମାର୍ଗ ଦେଇ ବାହାର ବେଢ଼ା ବୁଲୁଛନ୍ତି। ପରିକ୍ରମା ମାର୍ଗ ସାରା ବିଭିନ୍ନ କଳାକୃତି ଦେଖିବାକୁ ପାଉଛନ୍ତି ଶ୍ରଦ୍ଧାଳୁ। ଦେଶର ବଡ଼ ବଡ଼ ମନ୍ଦିର ଭଳି ଶ୍ରୀମନ୍ଦିର ଚାରିପଟେ ଏଭଳି ବିକାଶ ହେବ ବୋଲି ଭକ୍ତମାନେ କେବେ ଭାବି ପାରିନଥିବା କହିଛନ୍ତି। ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ପରିକ୍ରମା ମାର୍ଗ, ଶ୍ରୀମାର୍ଗ, ଶ୍ରୀ ସେତୁ, ପିଲିଗ୍ରିମ୍ ସେଣ୍ଟର ସହିତ ବଡ଼ଦାଣ୍ଡ, ଅଠରନଳା, ଶ୍ରୀଗୁଣ୍ଡିଚା ମନ୍ଦିର ଓ ସ୍ୱର୍ଗଦ୍ୱାରକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ବଡ଼ଦାଣ୍ଡ ମାର୍କେଟ ଛକରେ ସନ୍ଧ୍ୟା ହେଲେ ଲେଜର ଶୋ ଜରିଆରେ କାଞ୍ଚି ଅଭିଯାନ କଥାବସ୍ତୁ ପ୍ରଦର୍ଶିତ ହେଉଛି।
बहुत सुंदर परिवर्तन हुआ, बहुत अंतर, बहुत सुंदर व्यवस्था हुई है।
बहुत अति उत्तम।
इस सरकार को धन्यवाद है, बहुत सुंदर व्यवस्था कराई, बहुत बढ़िया सराहनीय।
लेकिन बहुत सुंदर, इतना अच्छा लगा कि आनंद आ गया। अभी 3 साल पहले हम लोग आए थे, वो स्थिति आज की स्थिति बहुत अंतर हो गई।
ଏଇଟାକୁ ଲୋକଲୋଚନକୁ ସବୁ ବନ୍ଦ କରିଦେଇଥିଲେ। ଯାହା ହଉ, ଏଇଟା ମାନେ ସରକାର କରିଛି ନବୀନ ପଟ୍ଟନାୟକ, ଧନ୍ୟବାଦ। ଏତିକି ଜଗନ୍ନାଥଙ୍କ ପାଖରେ ମିନତି କରାଯାଉଛି, ନବୀନ ପଟ୍ଟନାୟକ ସେମିତି ଗାଦିରେ ବସିଥାନ୍ତୁ, ସେମିତି ଜଗନ୍ନାଥ ତାଙ୍କ ଉପରେ ସୁଦୟା ଥାନ୍ତୁ।
ଏବେ ଆହୁରି ସୁନ୍ଦର ଦିଶୁଛି ଶ୍ରୀମନ୍ଦିର। ପରିକ୍ରମା ମାର୍ଗର ସୌନ୍ଦର୍ଯ୍ୟ ଶ୍ରୀମନ୍ଦିରର ସିରିକୁ ଦ୍ୱିଗୁଣିତ କରୁଛି। ଆଖି ଯୁଆଡ଼େ ପଡ଼ିଲେ ଭକ୍ତି ଓ ଭାବର ମହକ ବାରି ହୋଇ ପଡୁଛି। ଗୁରୁବାର ବିଜେଡିର 5 ବିଧାୟକ ଓ କର୍ମୀମାନେ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିଛନ୍ତି। ହରେକୃଷ୍ଣପୁର ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସାଂସ୍କୃତିକ ପଦଯାତ୍ରା କରି ବିଜେଡି ନେତା ଓ କର୍ମୀମାନେ ଶ୍ରୀମନ୍ଦିର ପାଖରେ ପହଞ୍ଚିଥିଲେ। 22 ତାରିଖରୁ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଆସି ଶ୍ରୀକ୍ଷେତ୍ରରେ କଳେବର ସହ ପରିକ୍ରମା ପ୍ରକଳ୍ପ ଦେଖିବେ। ଏଥିପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଜେଡି ନେତା।
ଶହ ଶହ ବର୍ଷ ପରେ ଶ୍ରୀକ୍ଷେତ୍ର ପରିକ୍ରମାର ଯେଉଁ ପରିକଳ୍ପନା କରିଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆଜି କୋଟି କୋଟି ଓଡ଼ିଆ ଆଜି ସମସ୍ତେ ଗର୍ବିତ।
ହଜାର ହଜାର ପର୍ଯ୍ୟଟକ ଯେଉଁମାନେ ଛୁଟି ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଇଏ କରିଡରକୁ ଦେଖିବା ପାଇଁ, ଦେଖିକିରି ଅତ୍ୟନ୍ତ ଖୁସି ହେଇଛନ୍ତି। ଏବଂ ଆମେ ନିଶ୍ଚିତ ରୂପେ କହିବା ଯେ ବିଶ୍ୱରେ ବୋଧେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଗତକାଲି ଲୋକାର୍ପିତ ହେଇଛି, ଇଏ ସବୁଠୁ ଗୋଟେ ବଡ଼ ଅବଦାନ ପ୍ରଭୁ ଜଗନ୍ନାଥଙ୍କ ପାଇଁ।
ପୁରୀକୁ ଟାଣୁଛି ପରିକ୍ରମା ପ୍ରକଳ୍ପ। ପରିକ୍ରମା ମାର୍ଗ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।